ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରବାହ। ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ କାର୍ଯ୍ୟାଳୟଠାରୁ ନେଇ ଘର ପର୍ଯ୍ୟନ୍ତ ଚାରିଆଡ଼େ ଏସିର ବ୍ୟବହାର ବଢ଼ିଯିବ। ତେବେ ଆପଣମାନେ ଅନେକ ସମୟରେ ଶୁଣିଥିବେ ଏସି ବ୍ଲାଷ୍ଟ, ବ୍ୟାପକ କ୍ଷୟକ୍ଷତି ହେବା ଖବର। କେଉଁଠି ଘର ପୋଡ଼ିଯାଏ ତ ଆଉ କେଉଁଠି ଜୀବନହାନି ହୁଏ। ତେଣୁ ଏନେଇ ସତର୍କ ରହିବା ନିହାତି ଆବଶ୍ୟକ। ତେବେ କେଉଁ କାରଣରୁ ଏସିରେ ସର୍ଟ ସର୍କିଟ ସୃଷ୍ଟି ହୁଏ, ତାହା ଜାଣିବା ନିହାତି ଜରୁରୀ। ତେବେ ଜାଣନ୍ତୁ କାହିଁକି ବ୍ଲାଷ୍ଟ ହୁଏ ଏସି। ଏହାର ଏକ ପ୍ରମୁଖ କାରଣ ହେଉଛି ଅଧିକ ସମୟ ଧରି ଏସି କମ୍ପ୍ରେସର ଅନ୍ ହୋଇ ରହିବା। ଲଗାତାର 5ରୁ 6 ଘଣ୍ଟା ଏସି ଚଳାଇବା ପରେ ଏସିକୁ କିଛି ସମୟ ପାଇଁ ବିଶ୍ରାମ ଦେବା ଦରକାର। ଯଦି ଆପଣ ଗୋଟିଏ ଏସିକୁ ଲଗାତାର ଦିନ ରାତି ଚଲାଇବେ, ତେବେ ଓଭର ହିଟିଂ ସମସ୍ୟା ଦେଖାଦେବ। ଏସି ବ୍ଲାଷ୍ଟ ହେବାର ସମ୍ଭାବନା ବଢ଼ିଯିବ। ସେଭଳି ଆଉ ଏକ କାରଣ ହେଉଛି, ଅନେକ ସମୟରେ ଘରକୁ ଅଧିକ ଥଣ୍ଡା କରିବା ପାଇଁ ଆମେ ରିମୋଟରେ ତାପମାତ୍ରା ବହୁତ କମ୍ କରିଥାଉ, ଯାହାର ପ୍ରଭାବ କମ୍ପ୍ରେସର ଉପରେ ପଡ଼ିଥାଏ। ଶକ୍ତି ମନ୍ତ୍ରାଳୟର ପରାମର୍ଶ ଅନୁସାରେ ଏସିର ତାପମାତ୍ରା 24 ଡିଗ୍ରୀରୁ କମ୍ କରିବା ଉଚିତ ନୁହେଁ। ଏସି ଲଗାଇବା ବେଳେ ଆଉଟଡୋର ସେଟିଂ ଗୁରୁତ୍ୱପୂର୍ଣ୍ଣ କାମ। ଇନଷ୍ଟଲ କରିବା ବେଳେ ଏଥିପ୍ରତି ବିଶେଷ ଧ୍ୟାନ ଦିଆଯିବା ଉଚିତ। ଅଧିକ ସମୟ ଖରା ପଡୁଥିବା ସ୍ଥାନରେ କମ୍ପ୍ରେସର ଲଗାଇଲେ ଏସି କୁଲିଂ କମ୍ କରିବା ସହ ବ୍ଲାଷ୍ଟ ହେବାର ଆଶଙ୍କା ଅଧିକ ଥାଏ। ଏସିର ୱାରିଂ ମଧ୍ୟ ଏସିର ସୁରକ୍ଷା ନେଇ ଗୁରୁତ୍ୱ ବହନ କରେ। ଏସି ବ୍ଲାଷ୍ଟ ହେବାର ପ୍ରମୁଖ କାରଣ ଖର୍ଚ୍ଚ କମାଇବା ପାଇଁ କମ୍ ଦାମ ତାରରେ ୱାରିଂ କରିବା। ଏୟାର କଣ୍ଡିସନର, ରେଫ୍ରିଜରେସନ ସିଷ୍ଟମରୁ ଗ୍ୟାସ୍ ଲିକ୍ ହୋଇ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଲେ ବିସ୍ଫୋରଣ ହେବାର ସମ୍ଭାବନା ବଢ଼ିବ। ଯଦି ଏସି ଠିକ୍ ଭାବେ କୁଲିଂ କରୁନାହିଁ, ଅଥଚ ଆପଣ ଦୀର୍ଘ ସମୟ ଧରି ଚଳାଉଛନ୍ତି, ଏହା ଅଧିକ ଗରମ ହୋଇ ବିସ୍ଫୋରଣ ହୋଇପାରେ। ନିୟମିତ ବ୍ୟବଧାନରେ ଏସି ସର୍ଭିସିଂ ନ କଲେ ଏସି ବ୍ଲାଷ୍ଟ ହୋଇପାରେ। ପ୍ରାୟ 600 ଘଣ୍ଟା ବ୍ୟବହାର ପରେ ଏସି ସର୍ଭିସ କରିବା ଜରୁରୀ। ଟର୍ବୋ ମୋଡ୍ ଏସିକୁ ଦ୍ରୁତ ଥଣ୍ଡା କରିବା ପାଇଁ ହୋଇଥାଏ। ଏହାର ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟବହାର କ୍ଷତିକାରକ। ଏସି ଇନଷ୍ଟଲ ଜଣେ ଅଭିଜ୍ଞ ଇଲେକ୍ଟ୍ରିସିଆନଙ୍କ ଦ୍ୱାରା କରାଯିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।